ଯିବ ବୁଲିବାକୁ ନେମାଳ। ରେଡ଼ି ମାଛ ଭଜା ଆମର। ପଖାଳ ତ ମୋର ରେଡ଼ି। ମାଛ ଭଜା ପୁରା ଦେଶୀ ପଖାଳ ଟିକେ ଭାଇରେ। ପୁରା ମାଛ ମୁଣ୍ଡ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ସ୍ୱାଗତ ଅମଦାର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣ ମୋତେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମତଃ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରି କମେଣ୍ଟ ବକ୍ସ ଯାଇକି ହାଇ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତ ତାପରେ ଗୋଟିଏ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ତ ଆଜି ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଇଣ୍ଟରେଷ୍ଟିଂ ମାନେ କ'ଣ ଆପଣ ଜାଣିଥିବେ। ତ ପ୍ରାୟତଃ 2 ମାସ ଖଣ୍ଡେ ହେଲାଣି ଆମ ଘରକୁ ଆଇଁଷ ଫାଇଁଷ କିଛି ଟିକେ ଆସିନି। ତ ଆଜି ଆଇଁଷ ଉପରେ ଟିକେ ଭିଡ଼ିଓ କିଛି ହେବାର ଅଛି। ତ ବନନ୍ତୁ, ଦେଖନ୍ତୁ। ହେଲାଣି ତାର କର୍ମରେ ଟିକେ କ'ଣ ପାଣି ଫାଣି ବସେଇକି କ'ଣ କରିବୁ, ଗାଧେଇବୁ? ଶିକାରେ ଥୁଆ ହେଇଥିଲା, ମୁଁ ଜିନିଷଟାକୁ ନେଇକି ଆସିଲି। ଜରିଥିରେ ଲୋଡ଼ ହେଇକିନା ଅଛି। ଭଲ କି ନେଇକି ଯିବା, ଧୁଆ କରିକି ଆସିବା। ମାଛ ଅଲରେଡ଼ି ଆମର କ'ଣ କହିଲ କଡ଼ା ହେଇଗଲା, ଧୋଇଦେବା। ଇଏ ହେଉଛି ଆମର ପୋଖରୀ ମାଛ, ମାନେ ଯେଉଁ ଦେଶୀ ମାଛ ଯେଉଁଟା କହୁଛି। ଦେଖନ୍ତୁ, ସୋରିଷ ତେଲ, ହଳଦୀ, ସଲ୍ଟ ସ୍ୱାଦ ଅନୁସାରେ, ବାସ୍ ବାସ୍। ଏବେ ଟିକେ ପଡ଼ିବ ଜିରା ଲଙ୍କା ଗୁଣ୍ଡ ଟିକେ ଆମର ପଡ଼ିଲା ଟିକେ, ମାନେ ଫ୍ଲେଭର ପାଇଁକିନା। ଏଥିରେ ଟ୍ରାନ୍ସଫର୍ ହେଇଗଲାଣି ତସଲାକୁ। ଟିକେ କଂସାରେ ଗୋଳିଆ ଅକଳିଆ ହେଲା ବୋଲି ତେଣୁ ତସଲାକୁ ନେଇ ଆସିଛି। ଭଲ ଭାବେ ଗୋଳେଇ ସାରିଲେଣି, ଦେଖିପାରୁ। ତ ଫାଇନାଲି ପୁରା ମସଲା ମଖନ ଭଳିଆ ଆ ଦେହରେ ଗୋଳେଇ ଭଜା ଚାଲିଲାଣି ହେଲା। ମୁଣ୍ଡ ଲାଞ୍ଜ ଦୁଇ ଜଣ ପଡ଼ିଗଲେ। ବାହାରେ ଖରା ହେଉଛି ଜୋରେ, କିନ୍ତୁ ଚୁଲି ତ ଅସାଇଜ ଅଛି, କ'ଣ କରାଯିବ? ତେଣୁକରି ଘରେ ସବୁ କରାଯାଉଛି। ଆଉ ଆରେ ପୁତୁଲ ନାନୀ, ପୁତୁଲ ନାନୀ, ମୁନିଆ ଆୟୁଷ୍ମାନ ଭବ। ଉଡ଼ିଟି ହେଇଥା, ଯାହା ହଉ, ଭଲ ବୁଦ୍ଧି, ଭଲ ବୁଦ୍ଧି ହଉ, ଭଲ ଜ୍ଞାନ ହଉ। ଯିବ ବୁଲିବାକୁ, ଯିବ ନେମାଳ, ଯିବ ନେମାଳ, ଯିବ ବୁଲିବାକୁ। ନେମାଳ ତ ଠାକୁରଙ୍କ ଇଏରେ ସବୁ ଭଙ୍ଗା ହେଇଯାଇଛି, ଆଉ ଯାଇ କ'ଣ ଦେଖିବୁ? ଯା। ବର୍ତ୍ତମାନ ମୁଣ୍ଡ ଭାଜି ହୋଇଗଲେ। ଗାଁରେ ଏସବୁ ଦୃଶ୍ୟ ଦେଖିବାକୁ ମିଳିବ ଆପଣମାନଙ୍କୁ। ଡିବି ଲଗେଇ ଭଜା, ରୋଷେଇ, ଖାଇବା, ଏସବୁ ଜିନିଷ। ଆମେ ଏହାକୁ ବର୍ତ୍ତମାନ ସବୁ କାଢ଼ିବା। ରେଡ଼ି ମାଛ ଭଜା ଆମର। ନେକ୍ସଟ ଆଉ ଯାହା ରହିଲା, ଆମେ ଏଇନା ସବୁ ଆକୁ ପକେଇବା। ତ ଫାଇନାଲି ଏପଟେ ହେଇଗଲାଣି, ଆମେ ଆକୁ ଦେଇଦେବା ଆଜ୍ଞା। ଗୋଟେ ସାଇଡ଼୍ ପୁରା ଭାଜିଦେବା। ଗୋଟେ ସାଇଡ଼୍ ଭଜା ହେଇଯାଇଛି, ଆଉ ଗୋଟେ ସାଇଡ଼୍ ଏଇଟା। ଏଠି ସବୁ ମସଲା, ଆଳୁ ଆମର ସବୁ କଟାକଟି ଚାଲିଛି। ଆଳୁ ଏଠି କଟା ହେଇଗଲାଣି ଅଲରେଡ଼ି, ଦେଖିପାରୁଥିବେ। ଏଠି ପିଆଜ, ଅଦା, ରସୁଣ କଟାକଟି ବଟାବଟି ସବୁ ହେବ। ତ ଭଜା ସରିଯାଉ। ତ ଫାଇନାଲି ଆମର ହେଇଗଲାଣି ଇଏ ବି, ଆକୁ ବି ମଧ୍ୟ କାଢ଼ିଦେବା। ବାସ୍ ବାସ୍ ବାସ୍। ପିଆଜ କଟା ଚାଲିଛି। ପିଆଜ କଟା ଚାଲିଛି। ତା ସହିତ ଆମର ଏଠି ମସଲା ଦେଖନ୍ତୁ, ଅଦା, ରସୁଣ ଆଉ ଲଙ୍କା ରେଡ଼ି ହେଇଗଲାଣି ବଟିବା ପାଇଁ ହେଲା। ମସଲା ପ୍ରସ୍ତୁତ ଚାଲିଛି। ଆଳୁ ଏଠି କଟା ହେଇକି ରେଡ଼ି, ଖାଲି ବଟା ହେବ, ଶିଳରେ ବଟା ହେଇକି ଆସିବ ଏ ମସଲାଟା ଆଉ, କାରଣ ଲାଇନ୍ ନାହିଁ। ବର୍ତ୍ତମାନ ଆଳୁ ସବୁ ପକେଇବା ଏଇନା। ଫାଇନାଲି ଯେଉଁ ଗରମ ହେଉଛି ଘରେ କୁହନ୍ତୁନି। ସେଥିରେ ମଧ୍ୟ ମାଛ ଭଜା ସରିଗଲା, ଆଳୁ ଭଜାଟା ଚାଲିଛି ଏଇଖିନା। ଆଉ ବହୁତ ଥର ନେଲାଣି ମସଲା ବଟାବଟି କରିବାକୁ ନେବ ଏଇଖିନା। ମସଲା ବଟା କରିସାରିକିନା ତାପରେ ଯିବ ତାର ଗାଧୁଆ ପାଧୁଆ। ଦେଖନ୍ତୁ, ପୁରା କେମିତି ମାଖନ ଭଳିଆ ସବୁ ଭାଜି ହେଇଗଲାଣି, ଦେଖି ଜାଣିପାରୁଥିବେ, ପୁରା ନାଲ ଲାଲ ପୁରା ହେଲା। ଓହ, ଆଳୁ ବି ରେଡ଼ି, ଆଳୁ କାଢ଼ିବା ଚାଲିଛି।
ଯାହାକି ଆମର ଶିଳରେ। ଓହୋ, ଖରା ବାହାରେ ଖରାଟା ଭଲ ହେଉଛି, ବାହାରେ ଖରାଟା ଭଲ ହେଉଛି। ଚୁଲିଟା ଟିକେ ଭଲ ଥିଲେ ଏ ବାହାରେ ଚୁଲିରେ ରୋଷେଇବାସ ହେଇଥାନ୍ତା। ଆଉ ଖରା ତ ହେଉଛି, ତା ଛଡ଼ା ବି ବର୍ଷା ଫର୍ଷା ହେଉଛି, ଚୁଲି ଏପର୍ଯ୍ୟନ୍ତ କାମ। ତେଲ ଏଇଖିଣା ତାତିଗଲାଣି, ଦେଖନ୍ତୁ ବଢ଼ିଆ। ଏବେ ଆଉ ଟିକେ ତେଲ ପଡ଼ିଗଲା, ସୋରିଷ ତେଲ ହେଲା। ସୋରିଷ ତେଲ ପଡ଼ିଗଲାଣି, ତେଲ ତାତିଲାଣି। ତ ଡେରି କରି କଟା ହେଇଥିବା ପିଆଜ ସବୁକୁ ଆମେ ପକାଇବା। ବାସ୍ ବାସ୍, ତାକୁ ଏଇଖିଣା ପୁରା ଏମିତି ଭାବରେ ଭାଜିବା ଯେ ଯେମିତି ପିଆଜ ପୁରା ବ୍ରାଉନ୍ ହେଇଯିବ। ପିଆଜ ଆମର ଛଣା ଚାଲିଛି, ଦେଖନ୍ତୁ ହେଇ ଆସିଲାଣି ପିଆଜ। ତ ଏଠି ଥୁଆ ହେଇଛି ମାଛ, ଏଠି ଥୁଆ ହେଇଛି ଅଦା ରସୁଣ ବଟା ପଟି ନେଇଗଲା, ତା ସହିତ ଟମାଟୋ, ସେଥିରେ ମସଲା ଗୁଣ୍ଡ ଆଉ କିଛି ଛଣା ଆଳୁ। ତ ଡେରି କରି ଆମେ ପିଆଜ ଆମର ହେଇ ଆସିଲାଣି। କିଛି ଲୋକ କରନ୍ତି କ'ଣ, ପିଆଜ ପୁରା ନାଲି କରିଦିଅନ୍ତି। ପିଆଜ ବେଶୀ ନାଲି କରିବେନି, ମିଡ଼ିୟମ୍ କରିକି କରିବେ, ଯାହାର ଯେମିତି ସ୍ୱାଦ। ଆଉ ଠିକ୍ ଅଛି, ଡେରି କରିକି ନାଲି ଫଳକୁ ପକାଇଦେବା। ହେଲା, ଆଗ ନାଲି ଫଳ ପଡ଼ିଗଲା ପିଆଜ ଦେହରେ। ନାଲି ଫଳଟା ଆଗ ପକେଇଲେ କ'ଣ ଟିକେ ଫ୍ଲେଭର ଟିକେ ଆସେ ଅଲଗା ପ୍ରକାର। ଆଉ ମସଲା ଦେହରେ ଡାଇରେକ୍ଟ ହଳଦୀ ପକେଇ ଦେଇଛି ମସଲା ଦେହରେ, ଦେଖିପାରୁଥିବେ। ତ ଏଇଖିଣା ଆ ଦେହରେ ପକେଇଦେବା। ମାନେ ମସଲା ପଡ଼ିଗଲା, ଆକୁ ଭଲ ଭାବେ କିନା ଏଇନା କଷିବା ଆକୁ। ହେଲା, ମସଲା ପଡ଼ିଗଲା ନା, ତ ନ କଷିଲେ ଭଲ ଲାଗିବନି। ଶାଢ଼ୀ ଫାଢ଼ୀ ପିନ୍ଧି ଏମିତି ପେଟ ଛପି ଯେମିତି ଦେଖିଲେଣି ଶାଢ଼ୀ, କ'ଣ ଘଟଣା? ଶାଢ଼ୀ ବାହାରକୁ ନେଇ ଯା, ଅନ୍ଧାର କର ନା, ଅନ୍ଧାର କର ନା, ଲାଇନ୍ ନାହିଁ। ଅଦା ରସୁଣ ଭଲ ଭାବେ ଜାରି ହେଲାଣି, ଦେଖନ୍ତୁ ଅଏଲ୍ ଅଏଲ୍ ଦେଖାଯାଉଛି କେମିତି, ଦେଖିପାରୁଛନ୍ତି ତ ମସଲା? ତ ଆପଣଙ୍କୁ ଆଉ କହିବାକୁ ପଡ଼ିବନି। ହେଲା, ଏଇନା ପକେଇଦେବା କିଛି କାଶ୍ମୀରୀ ଚିଲି ପାଉଡ଼ର, ଆଉ କିଛି ଜିରା ଗୁଣ୍ଡ, ଆଉ କିଛି ମିଟ୍ ମସଲା, ଆଉ କିଛି ରାଗ ପାଇଁ ଚିଲି ପାଉଡ଼ର ଦେଇଦେବା, କିଛି ୱାଟର। କରିବା ପୁରା ଭଲ ଭାବେ ମିଶ୍ରଣ। ଦେଖିପାରୁଛନ୍ତି ମସଲାର କଲର୍ ହେଲା। ବାସ୍ନା ପୁରା ଖୁବ୍ ହେଲାଣି, ମସ୍ତ ବାସ୍ନା ପୁରା। ଡେରି ନକରି ଆମେ ରଖିଥିବା ଛଣା ଆଳୁକୁ ୟା ମଧ୍ୟରେ ପକାଇଦେବା। ପଡ଼ିଗଲା ମାନେ ସାଙ୍ଗେ ସାଙ୍ଗେ ମିକ୍ସ କର। ଆଳୁ କଲର୍କୁ ମସଲା କଲର୍ ମିଶି ଯାଉଛି ପୁରା ମଖନ ୟାର, ମଖନ ପୁରା। ଓ ରେ, ଆପଣ ତ କଷୁଥିବେ, ଆପଣ ଜାଣିପାରିବେ। ତ ଡେରି ନକରି ଆମେ ୟା ମଧ୍ୟରେ ଦେବା ପୁରା ଟିକେ କିଛି ଜଳ। ତ ଫାଇନାଲି ଦେଖନ୍ତୁ, ଫୁଟିବା ଆରମ୍ଭ ହେଲାଣି, ଦେଖିପାରୁଥିବେ ନିଆଁ ପୁରା ହୁତୁ ହୁତୁ ହେଇକିନା ଜଳୁଛି। ତ ଡେରି ନକରି ଘୋଡ଼େଇକି ଛାଡ଼ିଦେବା, ଫୁଟିବା ପାଇଁ ଛାଡ଼ିବା। ଫାଇନାଲି ଟିକେ ଘରୁ ବାହାରକୁ ପଳେଇଲି, ଯେଉଁ ଗରମ ହେଉଛି ଘର ଭିତରେ, ବସି ଦେଇକି ପଳେଇ ଆସିଲି। କାଢ଼ିକି ଢାକିକି ଦେଖିବା। ଓହୋ ଭାଇରେ, କି ଫୁଟା ଫୁଟୁଛି ମ! ଓ ଭାଇ, ପୁରା ମଖନ ଭଳିଆ ଫୁଟୁଛି। ଫାଇନାଲି ଏଇନା ସ୍ୱାଦ ଅନୁସାରେ କିଛି ଲୁଣ ପଡ଼ିଗଲା। ତ ଦର ଫୁଟା ହେଇଗଲାଣି ଆମର, ମାନେ ସିଝି ଆସିଲାଣି। ତ ଲୁଣ ପଡ଼ିଲା, କିଛି ସମୟ ଫୁଟେଇବା। ଫୁଟେଇ ସାରିଲା ପରେ ସବୁ ଜଳ ପଡ଼ି ନେଇ ମୋର ପଖାଳ ଭାତକୁ ମାଛ ଭଜା, କାକୁଡ଼ି, ଜିରା ଲଙ୍କା ଗୁଣ୍ଡ, ଲୁଣ, ତାକୁ ଟିକେ ନା ପାଗ କରିକି ଖାଇଦେବା ପଖାଳ। ପଖାଳ ଭାତ ମୋର ରେଡ଼ି, ମାଛ ଭଜାକୁ ପୁରା ଦେଶୀ ପଖାଳ ଟିକେ ହେଲା, ଖାଇଦେବା ପଖାଳ। ପଖାଳ ଖାଇଦେବା। ମଛଲି। ମଛଲି ସାଙ୍ଗକୁ ପଖାଳ ହେଲା। ଆଳୁ ସିଝିକିନା ପୁରା ଧୂଳି ସାତ ହେଲା। ଓ ଟିକେ ଆମେ ପକେଇଦେବା କିଛି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଆଗରୁ ପକେଇଲେ କଳା କରିଦିଏ, ତେଣୁକରି ଧନିଆ ଗୁଣ୍ଡ ଏବେ ପଡ଼ିଗଲା। ଏଇନା ପଡ଼ିଯିବ ବର୍ତ୍ତମାନ ମାଛ। ଦେଖନ୍ତୁ, ଏଇନା ସବୁ ଯାକ ମାଛ ୟା ଦେହରେ ପଡ଼ିଯିବ। ଓହୋ ହୋ, ଦେଖନ୍ତୁ ତ। ମାଛଟା ଆମର ଫାଇନାଲି ପଡ଼ିଗଲା କଡ଼େଇ ଦିହରେ, ଦେଖିପାରୁଥିବେ। ତାକୁ ନା କିଛି ସମୟ ଛାଡ଼ିବା ଫୁଟିବା ପାଇଁ। ତ ମାଛ ହେଇ ଆସିଲାଣି। ତେବେ ଆମେ ଟିକେ ମିଟ୍ ମସଲା ଏଥିରେ ପକାଇଦେବା ତ ଫ୍ଲେଭର ପାଇଁ। ଲାଷ୍ଟକୁ ଚାହିଁଲେ ଗରମ ମସଲା ବି ପକାଇ ପାରିବେ। ହେଲା, ଆକୁ ଏଇନା ବର୍ତ୍ତମାନ ଆମେ ଓହ୍ଲେଇ ଦେବା, ଆଉ ବେଶୀ ସମୟ ଫୁଟେଇବା ନାହିଁ। ତ ଫାଇନାଲି ଦେଖନ୍ତୁ, ଆମର ମାଛ ବନିକିନା ରେଡ଼ି। କେମିତି ଦେଖାଯାଉଛି ଆପଣ ଖାଲି କମେଣ୍ଟ ବକ୍ସରେ କମେଣ୍ଟ କରି ଟିକେ କୁହନ୍ତୁ। ହେଲା। ଆଜି ଯେଉଁ ଖରାଟା ହେଉଛି, ପୁରା ଭୟଙ୍କର ଖରା। ଦେଖନ୍ତୁ, କଖାରୁ ଗଛ ମଧ୍ୟ ଶୁଖିଯାଉଛି, ମାନେ ଏତେ ଜୋର ଖରା ହେଉଛି, ଚାଳରେ ମାଡ଼ିଛି, ଶୁଖିଯାଉଛି। ଭୟାନକ ଖରା ହେଉଛି, ଗରମ ବି ହେଉଛି, ଲାଇନ୍ ବି ନାହିଁ। 2ଟା ବେଳକୁ ଲାଇନ୍ ଆସିବ। ଘରେ ପଶି ହେଉନି, ଘରେ ଲାଇନ୍ ନାହିଁ। ବାହାରେ ଦେଖନ୍ତୁ, ଗଛ ପତ୍ର ବି ଟିକେ କେଉଁଠି ହଲୁନି। ଖରା ହେଉଛି, ଶୁଖିଯାଉଛି। ସେଠି ପାଣି ହେଲେ ହେଲେ ସେ ମାଡ଼ିବ।
A few moments later.
ତ ଫାଇନାଲି ଆମେ ଏଇନା ଭୋଜନ କରିବା। ତ ବଢ଼ା ବଢ଼ି ଚାଲିଛି ସବୁ। ଆହା ଭାଇରେ, ମଖନ ପିସ୍ଟା ପୁରା ମୋର ଫେଭରେଟ୍ ପିସ୍ ସବୁଠାରୁ। ବାସ୍ ବାସ୍ ବାସ୍, ଭାଇରେ, ପୁରା ମଖନ ୟାର। ବାସ୍, ଫାଇନାଲି ଆମର ବଢ଼ା ହେଇଗଲା ମୋ ମାଛ ସାଙ୍ଗକୁ ଉଷୁନା ଭାତ। ନା, ସେ ଏତିକି ଥାଉ। ବହୁତ ଆର ସେଥିରେ ବାଢ଼ିଲେଣି ଖାଇବ ବୋଲି। ତ ଫାଇନାଲି ଦେଖନ୍ତୁ, ପିସ୍ଟା ପୁରା ମାଖନ ପିସ୍ ୟାର ମୋର। ଏଇଟା ହେଉଛି ପେଟି ପିସ୍ ରେଡ଼ି। ତ ଡେରି ନକରି ଆମେ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ବୋଉ କାକୁଡ଼ି କାଟୁଛି, ଏଇଟା ଟିକେ ପକେଇଦେବା ଆଗ। ଓହୋ ରେ ଭାଇ, କ'ଣ ଲାଗୁଛି ମ! ଖଣ୍ଡେ ଆଳୁ, ବାସ୍ ବାସ୍, ଭଲ କି ଆଳୁ ପକେଇ ଚକଟି ଦେବା। ଓ ବାଇଟ୍ଟା ନେବା ପରେ ଦେଖନ୍ତୁ, ଖିଲ ଖିଲ ପୁରା ରାଇସ୍ ଦେଖାଯାଉଛି। ପୁରା ଝୋଳଟା ପୁରା ମାଛ ଫ୍ଲେଭର ନାଦିକି ଆଉଛି। ପ୍ରଥମେ ପେଟିଟା, ପେଟି। ହୁଁ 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 କାକୁଡ଼ି ଆସିଗଲା, ପାଣି ବି, ତା ସାଙ୍ଗକୁ ମାଛ ତରକାରୀ। କାକୁଡ଼ି, ଲଙ୍କା ପଡ଼ିବ। ମାଛ ମୁଣ୍ଡଟା ନେବା, ମାଛ ମୁଣ୍ଡଟାରୁ ଆମେ ଖାଇବା। ଓହୋ, ଏଇଟା ମାଛ ମୁଣ୍ଡ ପିସ୍। ଓକେ। ପୁରା ମାଛ ମୁଣ୍ଡ। ମୋର ଫେଭରେଟ୍ ପିସ୍ ସବୁଠାରୁ, ପୁରା ମଖନ ପିସ୍।
ଯୋଉ ମାଛ।
ଏଇଟା ହେଉଛି ଗଡ଼ିଆ ରୋହି। ହଉ, ଆମେ ଖାଇଦେବା।